ମୁସଲମାନ ସମ୍ପ୍ରଦାୟର ମଧ୍ୟ ହୋଇ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ଭଜନ ଓ ଜଣାଣ ତାଙ୍କ କଣ୍ଠରୁ ସଦାସର୍ବଦା ଝଙ୍କୃତ ହୋଇଥାଏ। ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ତାଙ୍କୁ ଯେପରି ବାଟ କଢ଼େଇ ନେଇଛି ସଙ୍ଗୀତ କଳାର ଅଦ୍ୟମ ପିପାସା। ଅଭାବର ଅନଟନରେ ମଧ୍ୟ ଥାଇ ସେ ଏହାକୁ ପେସା କରି ଜୀବିକା ନିର୍ବାହ କରି ସ୍ୱପ୍ନ ଦେଖି ଆସିଛନ୍ତି। ମାତ୍ର କରୋନା ମାଡ଼ରେ ପାଖାପାଖି 10 ମାସ ହେବ ରୋଜଗାର ହରାଇ ଦୁର୍ଦିନରେ ଦିନ କାଟୁଥିବା ପ୍ରକାଶ କରିଛନ୍ତି। କଟକ ଜିଲ୍ଲାର କିଶୋରନଗରର ଥାନା ପ୍ରହରାଜପୁର ଗାଁର ସମସେର ଚାଚା ଓରଫ ଅବଦୁଲ ସମଦ ନିଜାମୀ। ଘରେ ତାଙ୍କର 3 ପୁଅ, ଗୋଟିଏ ଝିଅ ଓ ପତ୍ନୀ। ଈଶାଣୀ ବ୍ରହ୍ମପୁରର ବିଶାଖିତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟଙ୍କ ସହଯୋଗ ପାଇ ସଙ୍ଗୀତ ଆଗକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ସେଥିରୁ ଉପାର୍ଜିତ ଅର୍ଥରେ ପରିବାର ପ୍ରତିପୋଷଣ କରନ୍ତି। ଦୃଢ଼ ପ୍ରୟାସ କରିଛନ୍ତି। ଏଯାବତ୍ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ କେତେକ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ନେଇ ବେଦନା ଜର୍ଜରିତ କଣ୍ଠରେ ପ୍ରକାଶ କରିଛନ୍ତି। ଭଙ୍ଗା ଦଦରା ପୁରୁଣା ଚାଳ ଘରେ ପଡ଼ି ରହିଛନ୍ତି। ପିଲାଦିନୁ ଦୃଷ୍ଟିଶକ୍ତି ହରାଇଥିଲେ ହେଁ ବହୁ ପ୍ରତିଷ୍ଠିତ କଳାକାର ଓ ସଙ୍ଗୀତ ଅନୁଷ୍ଠାନରୁ ସଙ୍ଗୀତର ଶିକ୍ଷା ଲାଭ କରିଛନ୍ତି। ଖାଲି ସେତିକି ନୁହେଁ, ସେ ମଧ୍ୟ ରେଡ଼ିଓ ଅଦିଶ ଜାଣି ପାରନ୍ତି ବୋଲି କହିଛନ୍ତି ଏବଂ ତାଙ୍କୁ ଉପଯୁକ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ସେ ଆକୁଳ ନିବେଦନ କରିଛନ୍ତି। କଟକ ଜିଲ୍ଲାର ସାଲପୁରରୁ ସୁରେଶ ରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।